ପୁରୁଣା ଢାଞ୍ଚାରୁ ବାହାରି ନୂଆ ପରୀକ୍ଷା କରୁଛି ଯାତ୍ରା ଇନ୍ଦ୍ରଭୁବନ। ଏଥର ନାଟକରେ ନାହାନ୍ତି କୌଣସି ଭିଲିଆନ୍, ନାହିଁ ପ୍ରେମ ରୋମାନ୍ସର ଚିରାଚରିତ କାହାଣୀ। ଅଭିନେତ୍ରୀଙ୍କ କହିବା ଅନୁଯାୟୀ, ପୂର୍ବ ତୁଳନାରେ ଏବେ ନାଟକ କିଛିଟା କମଜୋର ହୋଇଥିଲେ ମଧ୍ୟ ଏହାକୁ ଆହୁରି ଭଲ କରିବାକୁ ପ୍ରୟାସ ଚାଲିଛି। ଏହି ନାଟକରେ ଚୁଲବୁଲି ନାୟିକା ବେବିନା ରାଧା ଚରିତ୍ରରେ ଅଭିନୟ କରୁଥିବା ବେଳେ ତାଙ୍କ ନାଟକ ତୋ ସ୍ୱାମୀ ମୋର କ'ଣ ହେବ ଦର୍ଶକଙ୍କ ମଧ୍ୟରେ ଉତ୍ସୁକତା ବଢ଼ାଇଛି। ଏପର୍ଯ୍ୟନ୍ତ ଆହୁରି ଦୁଇଟି ନାଟକ ବାକି ଥିବାରୁ ସେଗୁଡ଼ିକ ପ୍ରଦର୍ଶନ ପରେ ଦର୍ଶକଙ୍କ ପ୍ରତିକ୍ରିୟା ହିଁ ଶେଷ ନିଷ୍ପତ୍ତି ହେବ ବୋଲି ସେ କହିଛନ୍ତି। ସେ ସ୍ପଷ୍ଟ କରିଛନ୍ତି, ଦର୍ଶକଙ୍କ ଭଲ ପାଇବା ଓ ମତାମତକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଦର୍ଶକ ଯାହା ଚାହିଁବେ ସେହି ଅନୁଯାୟୀ ଆଗାମୀ ଦିନରେ ନାଟକରେ ପରିବର୍ତ୍ତନ ଆଣିବାକୁ ସଂସ୍ଥା ପ୍ରସ୍ତୁତ ବୋଲି ସେ କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ତୋ ସ୍ୱାମୀ ମୋର କ'ଣ ହବ ନାଟକ ଗଣେଶ ରାଉତଙ୍କର ଲେଖା। ଭୂମିକାଟା ହେଉଛି, ନାଟକ ହେଉଛି ଦୁଇ ଜଣଙ୍କ ସାଙ୍ଗ ଉପରେ ନାଟକଟେ ହେଇଛି। ମୋ ଭୂମିକା ହେଉଛି ରାଧା। ଦୁଇଟା ହିରୋଇନ୍, ଗୋଟେ ହିରୋ, ତାରି ଭିତରେ ଯାହା ଷ୍ଟୋରିଟା। ଆଉ ମୁଁ ତାକୁ ପଚାରୁଛି ସେ ମୋ ସ୍ୱାମୀ କ'ଣ ହେବ, ସେ ମୋତେ ବି ପଚାରୁଛି ତା ସ୍ୱାମୀ ମୋର କ'ଣ ହେବ। ଏଇ ହେଉଛି ଷ୍ଟୋରି।
ଆଜ୍ଞା, ଏତେ ଦିନ ଯାତ୍ରା କଲା ଭିତରେ ଏମିତିଆ ଷ୍ଟୋରି ଏଇଟା କପି ଭଳିଆ ଲାଗୁନାହିଁ ନା ଗୋଟେ ସେମ୍ ଗୋଟେ କାହାଣୀ ଭଳିଆ ଲାଗୁନି? ଆଗରୁ ବହୁତ ନାଟକରେ ଆପଣ ଅଭିନୟ କରିକି ଆସିଥିଲେ।
ଆଜିକାଲି ସତ କଥା କହିବାକୁ ଗଲେ କାହାଣୀ ଆଗ ଅପେକ୍ଷା ଟିକେ କାହାଣୀର କମଜୋରି ଆସିଯାଇଛି। ତଥାପି ଗଣେଶ ରାଉତ ସାର୍ ବହୁତ ପୁରୁଣା ରାଇଟର, ଆଉ ପରମ୍ପରା ଆଉ ପାରିବାରିକ ଉପରେ ନାଟକଟି ହେଇଛି। ସେମିତି କିଛି ଭିଲିଆନ୍ ଫିଲିଆନ୍ ନାହିଁ କି ଲଭ୍ ଷ୍ଟୋରି ନାହିଁ, ପାରିବାରିକ ଉପରେ ଏ ନାଟକଟି ତିଆରି କରିଛନ୍ତି ସାର୍।
ଏଥର ଆପଣଙ୍କୁ କୋଉ ନାଁରେ ଲୋକ ଜାଣିବେ ଏଇ ନାଟକରେ?
ନାଇଁ, ସେମିତି କ'ଣ ମୁଁ କହିପାରିବି? ତିନୋଟି ନାଟକ ହେବ, କେଉଁ ନାଁରେ ଜାଣିବେ ମୁଁ କହିପାରିବିନି। ତଥାପି ଚେଷ୍ଟା କରୁଛି ଇନ୍ଦ୍ରଭୁବନ।
ଏଇ ନାଟକରେ କ'ଣ ହେଇଛି ତୋ ସ୍ୱାମୀ ମୋର?
ଏ ନାଟକରେ ଭୂମିକା ହେଉଛି ରାଧା। ହଁ।
ରାଧା ନାଁରେ ପରିଚିତ।
ହଁ, ଏ ନାଟକଟି ହେଉଛି ରାଧା ନାଁରେ ପରିଚିତ। ଆଗକୁ ଆଉ ଦୁଇଟା ନାଟକ ଅଛି, ତା ଭୂମିକା ତ ମୁଁ କ'ଣ ଜାଣି।
ମୀରା କିଏ?
ମୀରା ନୁହଁ, ରାଧା ଆଉ ଅନୁରାଧା। ହଁ, ଦି ସାଙ୍ଗ, ମୀରା ନାହିଁ। ତାରି ଉପରେ ଷ୍ଟୋରିଟି ହେଇଛି ଆଉ ଆଜ୍ଞା।
କ'ଣ ଡାଇଲଗ ସବୁ ମନେ ରହିଲାଣି?
ନାଇଁ, ଡାଇଲଗ ଆଜି ତ ସାର୍ ଆଉ ଡାଇଲଗ ମାନେ ଫାଇନାଲ, ମାନେ ଗୋଡ଼ ହାତ ଥରୁଛି। ଡାଇଲଗ ଏବେ ବି କହିଲେ ଆପଣଙ୍କର ଫମିଂ ହେବ, ତେଣୁକରି କାହିଁ ବେକାର କହିକି ଦର୍ଶକ ବନ୍ଧୁ ପାଖରେ ଆମେ ଦୋଷୀ ହେବୁ। ତେଣୁକରି ନାଟକଟି ହେଇଯାଉ, ଆପଣମାନେ ନିଶ୍ଚୟ ଆସିବେ, ଆଉ ଥରେ ଇଣ୍ଟରଭ୍ୟୁ ଦେବୁ।
ଆଉ ଅଲାଜୁକି ଆଉ ଠକରେ ସେ ନାଟକ ଧରିବ ନା ଏ ନାଟକଟା ଭଲ ଦର୍ଶକଙ୍କ ମନ ଛୁଇଁବ?
ଯେମିତି ଗୋଟେ ମାଆର ତିନି ଚାରୋଟି ପୁଅ, 19-20 ହେଇପାରେ, କେଉଁ ପୁଅ ଟିକେ ଭଲ, କେଉଁ ପୁଅ ଟିକେ ଖରାପ, ସେମିତି ନାଟକଟି ହେଉଛି ତିନୋଟି ନାଟକ। କେଉଁ ନାଟକ କ'ଣ ହେବ ସେ କଥା ଆମେ କହିପାରିବୁନି, ଦର୍ଶକ ଦେବତା କହିପାରିବେ। ତେଣୁକରି ଆମେ ଚାହୁଁଛୁ ଆମର ଇନ୍ଦ୍ରଭୁବନ ତିନୋଟି ନାଟକ ଭଲ ହଉ, ମା ବାଣେଶ୍ୱରୀଙ୍କ ମା କୃପାରୁ ଆମ କଳାକାରମାନେ ଭଲ ଅଭିନୟ କରନ୍ତୁ, ଏତିକି ମୋର ଆଶା ଆଉ କାମନା। ମୋ ଆଗରେ ତୁ ତାଙ୍କ ଦେହରେ ହାତ ବି ଦେଇପାରିବୁନି। ଆରେ କିଏ କହିଲା ସିଏ ମୋର ସର୍ବନାଶ କରିବା ପାଇଁ ବସିଛନ୍ତି ବୋଲି? ଆରେ ତମମାନେ ସମସ୍ତେ ଭୁଲିଗଲଣି ବୋଧେ, ଅନୁରାଧା ଆଉ ମୁଁ ଆମର ଦୁଇଟା ଶରୀର ସତ, ହେଲେ ଗୋଟିଏ ଆତ୍ମା, ଗୋଟିଏ ଦେହ, ଗୋଟିଏ ଇଚ୍ଛା। ମୁଁ ଖାଇଲେ ତା ପେଟ ପୁରେ, ମୋତେ ଦୁଃଖ ଲାଗିଲେ ତା ଆଖିରୁ ଲୁହ ଝରେ, ଆଉ ମୋତେ ଆଘାତ ଲାଗିଲେ ସିଏ କଷ୍ଟ ପାଏ। ଆରେ ତମମାନେ ସମସ୍ତେ କ'ଣ ଦେଖିପାରୁନ ଅପରାଧୀ ପରି କେମିତି ମୋ ସାଙ୍ଗଟା ଆଖିରୁ ଲୁହ ଝରି ଫୁଲ ପରି ମଉଳି ଗଲାଣି? ସହିପାରୁନି ମୁଁ।